ନମସ୍କାର ଦର୍ଶକ ବନ୍ଧୁ, ପରିସ୍ଥିତିରେ ପଡ଼ି ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦ୍ୱିତୀୟ ବିବାହ କଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା କାହିଁକି ବିବାହ କରିନେଇଛନ୍ତି ବା ଦ୍ୱିତୀୟ ବିବାହ କଲେ ବା କ'ଣ ରହିଛି ଭାଇରାଲ ଭିଡ଼ିଓ ପଛରେ ସତ୍ୟତା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଓଡ଼ିଶାର ସୁପରଷ୍ଟାର କହିଲେ ପ୍ରଥମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦର୍ଶକମାନେ ଜାଣନ୍ତି। ତେବେ ପ୍ରଥମେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାର ସୁପରଷ୍ଟାର ଭାବେ ବେଶ ପରିଚିତ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ରଙ୍କର ବୟସ ହେଲେ ମଧ୍ୟ ନିଜର ଦେହକୁ ମେଣ୍ଟେନ୍ କରି ରଖିଛନ୍ତି। ବର୍ତ୍ତମାନ ମଧ୍ୟ ହିରୋ ଭାବେ ନଜର ଆସନ୍ତି ଫିଲ୍ମ ହେଉ ବା ସିରିଏଲରେ। ତେବେ ସିଦ୍ଧାନ୍ତ ମହାପାତ୍ର ଅନେକ ଚଳଚ୍ଚିତ୍ର ଏବଂ ଅନେକ ସିରିଏଲରେ କାମ କରିଛନ୍ତି। ଓଡ଼ିଶାର ଘରେ ଘରେ ବେଶ ପରିଚିତ ସିଦ୍ଧାନ୍ତ ମହାପାତ୍ର। ତେବେ ସୁଟିଂ ସେଟ୍ରୁ ମାମା ମିଶ୍ରକୁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ତା ସହିତ ହିରୋଇନ୍ ଅନୁ ଚୌଧୁରୀଙ୍କୁ ମଧ୍ୟ ଅନେକ ଫିଲ୍ମ ବା ସିରିଏଲରେ କାମ କରିଥିବାର ଆପଣମାନେ ଦେଖିଥିବେ। ଅନୁ ଚୌଧୁରୀ ମଧ୍ୟ ଜବରଦସ୍ତ ଆକ୍ଟିଂ କରନ୍ତି, ତାଙ୍କ ଫିଲ୍ମ ମଧ୍ୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ଏହାରି ମଧ୍ୟରେ ଆଗାମୀ ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଏବଂ ତା ସହିତ ଅଭିନେତ୍ରୀ ପୁନମଙ୍କ ସହିତ ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ବିବାହ କରୁଥିବାର ନଜରରେ ଆସିଛନ୍ତି, ଯାହାକି ଏହି ଚଳଚ୍ଚିତ୍ରର ଫଟୋ ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକୁ ଦର୍ଶକମାନେ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁ ଚୌଧୁରୀ ସିଦ୍ଧାନ୍ତ ମହାପାତ୍ରଙ୍କୁ ବୋଲି ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ନୂଆ ଚଳଚ୍ଚିତ୍ରଟି ଦଶହରାରେ ଆସିବ ବୋଲି ବର୍ତ୍ତମାନ ଜଣାପଡ଼ିଛି। ତେବେ ଦର୍ଶକ, ଆପଣମାନେ ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର ଏବଂ ପୁନମଙ୍କ ଏହି ନୂଆ ଚଳଚ୍ଚିତ୍ର ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।